ସହିତ ଆଇନ ବିଶେଷଜ୍ଞ ଅନିରୁଦ୍ଧ ଚୌଧୁରୀ ଯୋଡ଼ି ହୋଇଛନ୍ତି। ଅନିରୁଦ୍ଧ ବାବୁ, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। UAPA, Unlawful Activities Prevention Act 1967, ଏହି ଆଧାରରେ ମାମଲା ରୁଜୁ ହୋଇଛି ଆଉ କୁହାଯାଉଛି ଯେ ହୁଏତ ମୃତ୍ୟୁ ଦଣ୍ଡାଦେଶ ବି ହେଇପାରେ। କ'ଣ କହୁଛି ଏ ଆଇନ ବା ଏ ଆକ୍ଟ?
ଦେଖନ୍ତୁ, ଏଇ ଆଇନ ଅଣ୍ଡରରେ ଯୋଉ ବହୁତ ଘୋର କ୍ରାଇମ୍ସ ଅଛି କି ବହୁତ ଗ୍ରେଭ କ୍ରାଇମ୍ସ ଅଛି, ଯୋଉଟା ଷ୍ଟେଟ ବିରୁଦ୍ଧରେ ହୁଏ କି କୋଉ ଗୋଟେ ଇଣ୍ଡିଭିଜୁଆଲ ବିରୁଦ୍ଧରେ ହୁଏ, ମ୍ୟାକ୍ସିମମ୍ ଷ୍ଟେଟ ବିରୁଦ୍ଧରେ ହୁଏ, ଆଉ ଯାହାରେ ଗୋଟେ କ୍ରିମିନାଲ ଏଲିମେଣ୍ଟ ଅଛି, ଆଉ ଯାହାରେ ଆମକୁ ଦେଖିବାକୁ ପଡିବ କି ଡିଗ୍ରୀ ଆଉ ସିଭିୟରିଟି ଅଫ କ୍ରାଇମ କେମିତି, ସେଇ ସବୁ କେସରେ UAPA ଅଣ୍ଡରରେ ଟ୍ରାଏଲ ହୁଏ। UAPA ରେ ଯେତେବେଳେ ଗୋଟେ ଲୋକ ବୁକ୍ ହୁଏ, ସେଟା ଗୋଟେ ନନ୍ ବେଲେବଲ ଅଫେନ୍ସ ହେଇଯାଏ। ନନ୍ ବେଲେବଲ ମାନେ ତାଙ୍କୁ ଜାମିନ ମିଳିବାର ଚାନ୍ସ ନାହିଁ। ଦ୍ୱିତୀୟ ଜିନିଷ ହେଲା କି ଯେତେବେଳେ UAPA ଅଣ୍ଡରରେ ଗୋଟେ କେସଟା ତଦନ୍ତ ହୁଏ, ସେତେବେଳେ ସେଣ୍ଟ୍ରାଲ ଏଜେନ୍ସିଜ ଆହୁରି ସତର୍କ ହେଇଯାନ୍ତି, କାରଣ ଏଇଟା କି ଗୋଟେ ବହୁତ ଗ୍ରେଭ ଅଫେନ୍ସ ପାଇଁ ହିଁ ଗୋଟେ ଲୋକକୁ UAPA ଅଣ୍ଡରରେ ବୁକ୍ କରାଯାଏ। ଯଦି ତ ଇଣ୍ଡିଆରେ ଆତଙ୍କବାଦ ବିରୁଦ୍ଧରେ କିଛି ଗୋଟେ ଆଇନ ନାହିଁ, ସେଥିପାଇଁ ଏବେ ବି କାଫି କେସେସରେ ଲୋକଙ୍କୁ UAPA ଅଣ୍ଡରରେ ହିଁ ବୁକ୍ କରାଯାଉଛି।
ଅର୍ଥାତ୍ ଆପଣ କହିବା ପାଇଁ ଚାହୁଁଛନ୍ତି ଯେ ପ୍ରତ୍ୟକ୍ଷ ଆତଙ୍କବାଦରେ ଲିପ୍ତ ବ୍ୟକ୍ତିମାନଙ୍କ ବିରୋଧରେ ଯେଉଁ ଆଇନ ଲାଗେ ବା ଯେଉଁ ଧାରା ଗୁଡ଼ିକ ଲାଗେ, ଏହି ସଂସଦ ଗ୍ୟାସ କାଣ୍ଡ ପଛରେ ଯେଉଁମାନେ ଅଛନ୍ତି ସେମାନଙ୍କ ବିରୋଧରେ ସମାନ ଦଫା ଲାଗିବା ପାଇଁ ଯାଉଛି?
ହଁ, ଲାଗି। ଦେଖନ୍ତୁ, ଆଗ ତ ଦେଖିବାକୁ ପଡିବ ଯେ ଇନଭେଷ୍ଟିଗେସନ କଣ କହୁଛି, କାରଣ UAPA ବାଦେ ଅଲଗା ଅଲଗା ଧାରା ବି ଅଛି ଯାହା ଅଣ୍ଡରରେ ତାଙ୍କ ବିରୁଦ୍ଧରେ କେସେସ୍ ହେଇପାରେ। ଦ୍ୱିତୀୟ ଜିନିଷ, ତାଙ୍କର ମନସୁବା ଆଉ ମୋଟିଭ ଦେଖିବାକୁ ପଡିବ। ସେମାନେ ନିଜକୁ ଗୋଟେ ଭଗତ ସିଂ ଫ୍ୟାନ କ୍ଲବର ମେମ୍ବର କହୁଛନ୍ତି, କିନ୍ତୁ ମତେ ଏଇଟା ବହୁତ ହାଇଲି ଡାଉଟଫୁଲ ଲାଗୁଛି। ଆ ପଛରେ ନିଶ୍ଚୟ ଗୋଟେ ଆଲିଆ ଷ୍ଟୋରି କି ଗୋଟେ ବ୍ୟାକ୍ ଷ୍ଟୋରି ନିଶ୍ଚୟ ଥିବ। ଦ୍ୱିତୀୟ ଜିନିଷ ହେଲା କି ସେଣ୍ଟ୍ରାଲ ଏଜେନ୍ସିଜ, ଚାହେ ସେଟା NIA ହଉ, ତାଙ୍କୁ ତଦନ୍ତ କରିବାକୁ ପଡିବ କି ଗୁରପତୱନ୍ତ ସିଂ ପନ୍ନୁର ଥ୍ରେଟ୍ ବାଦେ ସେମ୍ ଦିନ ଯେତେବେଳେ ଏଇ ଇନସିଡେଣ୍ଟଟା ହେଇଛି, ତାଙ୍କ ଭିତରେ କିଛି ଲିଙ୍କ ଅଛି କି ନାହିଁ। ଯଦି ଅଛି ବୋଲେ ଶିଖ୍ସ ଫର ଜଷ୍ଟିସ ଗ୍ରୁପର ଭୂମିକା କଣ ଥିଲା?
ଓକେ, ଆଚ୍ଛା ଅନିରୁଦ୍ଧ ବାବୁ, ଏଇଠି ଆଉ ଗୋଟେ କଥା ଆସୁଛି ଯେ ଏଇ ଯୋଉ ଅଭିଯୁକ୍ତ ପାଞ୍ଚ ଧରା ପଡ଼ିଛନ୍ତି, ଯାହାର ଫେରାର ଅଛି, ନିଶ୍ଚିତ ଧରା ପଡ଼ିବ, ତ ଏମାନଙ୍କ ବିରୋଧରେ କ୍ୟାପିଟାଲ ପନିଶମେଣ୍ଟର ଆଶଙ୍କା ବି ରହୁଛି ଯେ ଯଦି UAPA ରେ ସେମାନଙ୍କ ବିରୋଧରେ ବିଚାର ହେବ, ତାହେଲେ ଶେଷ ପର୍ଯ୍ୟାୟରେ କ୍ୟାପିଟାଲ ପନିଶମେଣ୍ଟ ବି ଦିଆଯାଇପାରେ?
ଦେଖନ୍ତୁ, କ୍ୟାପିଟାଲ ପନିଶମେଣ୍ଟ ଆମର ଗୋଟେ ଆଇନରେ ଥିଓରି ଅଛି, ଯାହାକୁ ଆମେ କହୁଛେ ରେରେଷ୍ଟ ଅଫ ରେୟାର ଡକ୍ଟ୍ରିନ୍। ମାନେ କ୍ରାଇମ ଏତେ ବେଶୀ ସିଭିୟର ହବା କଥା କି ଯଦି ଗୋଟେ ଲୋକକୁ ଡେଥ୍ ପେନାଲ୍ଟି ନ ମିଳୁଛି ବୋଲେ ଗୋଟେ ବହୁତ ରଙ୍ଗ ଏକ୍ସାମ୍ପଲ ସୋସାଇଟି ଆଗରେ ସେଟ୍ ହଉଛି, ସେଇ କେସରେ ହିଁ ଡେଥ୍ ପେନାଲ୍ଟି ମିଳେ। ଆମର ଗୋଟେ ସୁପ୍ରିମକୋର୍ଟର ଜଜମେଣ୍ଟ ବି ଅଛି, ବଚନ ସିଂ ଭର୍ସେସ ଷ୍ଟେଟ ଅଫ ପଞ୍ଜାବ, ଯାହାର ଗ୍ରାଉଣ୍ଡ ଦିଆଯାଇଥିଲା ଯେ କେତେବେଳେ ଡେଥ୍ ପେନାଲ୍ଟି ଦିଆଯିବ। ତ ସବୁ କେସରେ ଡେଥ୍ ପେନାଲ୍ଟି ଦିଆଯାଏନି, ତ ଏଇଟା ଜଜ୍ ଉପରେ ଡିପେଣ୍ଡ କରେ।
ନାଇଁ, ଓକେ, କିନ୍ତୁ ରେୟାରେଷ୍ଟ the rare case ଇଏ ନୁହେଁ କି? ସଂସଦ ଭବନ ଭିତରେ ପଶିବା, ଚାରିଟି ସୁରକ୍ଷା ବଳୟକୁ ଭେଦ କରିବା, ଜୋତା ଭିତରେ କିଛି ଗ୍ୟାସ୍ ଲୁଚେଇକି ନେବା, ଯୋଉଠି ଦେଶର ଲୋକ ପ୍ରତିନିଧିମାନଙ୍କର ଜୀବନ ପ୍ରତି ଆଶଙ୍କା ଥିଲା, ତ ଇଏ କ'ଣ rarest of the rare case ନୁହେଁ କି? ଆଉ ଅନଲଫୁଲ ଆକ୍ଟିଭିଟିଜ୍ ପ୍ରିଭେନ୍ସନ ଆକ୍ଟ ଯେତେବେଳେ ଲାଗୁଛି, ତାହେଲେ ଡେଥ୍ ସେଣ୍ଟେନ୍ସ ବା କ୍ୟାପିଟାଲ ପନିଶମେଣ୍ଟ ଦିଆଯିବାର ଆଶଙ୍କା ବି ରହୁଛି କି, ଗୋଟେ ସମ୍ଭାବନା ରହୁଛି କି?
ଆଶଙ୍କା ତ ବହୁତ, ମାନେ ଆଶଙ୍କା ଅଛି, କିନ୍ତୁ ଏଇଟା ଜଜ୍ ଉପରେ ଡିଟରମାଇନ କରେ କି ସେ ଭାବୁଛନ୍ତି କି ଏଇଟା rarest of rare doctrine under ଆସୁଛି। କାରଣ ଏଇଟା ହେଲା କି କିଛି ଗୋଟେ ଷ୍ଟ୍ରିକ୍ଟ ମାପଦଣ୍ଡ ନାହିଁ, ସବୁ ଜଜ୍ ଡିସ୍କ୍ରିପସନ ଉପରେ ଡିପେଣ୍ଡ କରେ। ସେଥିପାଇଁ ଆମକୁ ଦେଖିବାକୁ ପଡିବ କି ସେଣ୍ଟ୍ରାଲ ଏଜେନ୍ସିଜ ଆଉ ଇନଭେଷ୍ଟିଗେସନ ଏଜେନ୍ସିଜ କେତେ ଫୁଲ ପ୍ରୁଫ ଏଭିଡେନ୍ସ
ନା, ଇଏ ଗୋଟେ ରାଷ୍ଟ୍ର ବିରୋଧରେ ଷଡ଼ଯନ୍ତ୍ର କି ନୁହେଁ?
ଦେଖନ୍ତୁ, ଏଇଟା ତ ରାଷ୍ଟ୍ର ବିରୁଦ୍ଧରେ ଅଛି ଆଉ ଆକୁ ଆମେ ଜଷ୍ଟିଫାଏ କରି ହିଁ ପାରିବାନି। କିନ୍ତୁ ଆମକୁ ଆଇନରେ ଗୋଟେ ଜିନିଷ ଦେଖିବାକୁ ପଡିବ କି ଏଣ୍ଡ ରେଜଲ୍ଟ କଣ ଅଛି। ଯଦି ସେଇଠି ଲୋକ ମରିଥାନ୍ତେ କି ଲୋକ ଆହତ ହେଇଥାନ୍ତେ ବୋଲେ କେସଟା ବହୁତ ବେଶୀ ଇଜି ହେଇଯାଇଥାନ୍ତା। ଭଲ ହେଲା ଏଇଟା ହେଇନି। କିନ୍ତୁ ଏଣ୍ଡ ମୋଟିଭ ଯେତେବେଳେ ଆମେ ଦେଖୁଛୁ କି ସେମାନେ କ୍ୟାନିଷ୍ଟର ସ୍ପ୍ରେ କରିକି ନିଶ୍ଚୟ ଦୌଡ଼ିଛନ୍ତି, ସିକ୍ୟୁରିଟି କର୍ଡନ ଭଙ୍ଗା ହେଇଛି, ତା ଆଗରୁ ବି ବହୁତ ସାରା ଲେଭେଲ ଅଫ ଇନଭେଷ୍ଟିଗେସନ ଅଛି।
ନାଇଁ ଅନିରୁଦ୍ଧ ବାବୁ, ଏମାନେ କାହାକୁ ଆଘାତ ପହଞ୍ଚାଇବା ପାଇଁ ଉଦ୍ୟମ କରିନଥିଲେ, ବରଂ ଗୋଟିଏ ପ୍ରତିବାଦ କରୁଥିଲେ, ଗୋଟିଏ ଦାବି କରୁଥିଲେ, ଏମିତି ଏକ ବାର୍ତ୍ତା ଆସିଛି ମୋଟାମୋଟି ଭାବରେ। ତ ଏଇ ଆଧାରରେ ସେମାନେ ଖସି ଯାଇପାରନ୍ତି କି ବା କ୍ୟାପିଟାଲ ପନିଶମେଣ୍ଟରୁ ବଞ୍ଚି ଯାଇପାରନ୍ତି କି?
ଦେଖନ୍ତୁ, ତାଙ୍କ ଟିମ୍ ତ ସେହି ଡିଫେନ୍ସଟା ନବ। ଯଦି କୋଉ ବି ଓକିଲ ଥାନ୍ତା, ସେମାନେ ସେହି ଡିଫେନ୍ସଟା ନେଇଥାନ୍ତେ ତାଙ୍କ ଟିମ୍। କିନ୍ତୁ ଆମକୁ ଦେଖିବାକୁ ପଡିବ, ତା ଆଗରୁ ଦି ତିନିଟା ଗୁରୁତ୍ୱପୂର୍ଣ୍ଣ ସୱାଲ ଉଠୁଛି କି ଚାରି ଲେଭେଲ ସିକ୍ୟୁରିଟି ଭାଙ୍ଗିକି ସେମାନେ କେମିତି ଆଗ ପଶିଲେ। ନିଶ୍ଚୟ ତଦନ୍ତ ହବ, ଏଇ ଲୋକଙ୍କ ବିରୁଦ୍ଧରେ ତାଙ୍କୁ ପନିଶମେଣ୍ଟ ମିଳାଯାଉ, ସବୁଠୁ ହାର୍ଶେଷ୍ଟ ପନିଶମେଣ୍ଟ ଯୋଉଟା ଅଛି, ଷ୍ଟ୍ରିକ୍ଟ ପନିଶମେଣ୍ଟ ମିଳାଯାଉ। କିନ୍ତୁ ତା ଆଗରୁ ଗୋଟେ ସୱାଲ ଏଇଟା ଉଠୁନି କି ଭାଇନା ଯେ ସେମାନେ ଚାରି ଲେଭେଲ ସିକ୍ୟୁରିଟି ଆଗ କେମିତି ଭାଙ୍ଗିକି ଆସିଲେ, ବଡି ସ୍କ୍ରିନିଂ, ବଡି ସ୍କାନର୍ସକୁ କେମିତି କ୍ରସ୍ କଲେ? ସେଇ କ୍ୱେଶ୍ଚିନ୍ ଯାକ ଆହୁରି ଇମ୍ପୋର୍ଟାଣ୍ଟ। ଦ୍ୱିତୀୟ, କି ସେଣ୍ଟ୍ରାଲ ଏଜେନ୍ସିଜ ର ସିକ୍ୟୁରିଟି ଲ୍ୟାପ୍ସ କୋଉ ଲେଭେଲରେ ହେଇଛି। ଯଦି 22 ବର୍ଷ ପରର ଘଟଣା ପରେ ସିକ୍ୟୁରିଟି ଫୁଲ ପ୍ରୁଫ ହେଇଯାଇଥିଲା, ଏଟା ଦାବି କରାଯାଉଛି, ସଂସଦ ଆମର ସବୁଠୁ ହାଇଲି ସିକ୍ୟୁରିଟି ଏରିଆ, ତା ବାଦେ ବି ଯଦି ଦିଟା ଲୋକ ପଶି ଯାଉଛନ୍ତି ଆଉ ଦିଟା ଲୋକ ବାହାରେ ପ୍ରୋଟେଷ୍ଟ କରୁଛନ୍ତି, ଏଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଅଫେନ୍ସ। ଆର ତଦନ୍ତ ଇନଭେଷ୍ଟିଗେସନ ନିଶ୍ଚୟ ହବା କଥା।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅନିରୁଦ୍ଧ ଚୌଧୁରୀ, ଆପଣଙ୍କର ସମସ୍ତ ମତାମତ ପାଇଁ ଆମ ସହିତ ଯୋଡ଼ି ହୋଇଥିବାରୁ।